ଆମେ ଦେଖିବା ଆଜି ଦ୍ୱିଘାତ ସମୀକରଣ ଗଠନ। ୟା ପୂର୍ବରୁ ଆମେ ପଢ଼ି ଦେଇଥିଲେ କ'ଣ? ମୂଳଦ୍ୱୟ ଆଉ ତା'ର ସହଗମାନଙ୍କ ସହିତ ଥିବା ସମ୍ପର୍କ ପଢ଼ିଥିଲେ। ଆଜି ଦେଖିବା ଦ୍ୱିଘାତ ସମୀକରଣ କେମିତି ଗଠନ କରାଯିବ, ସେଇ ମୂଳକୁ ବ୍ୟବହାର କରିକି ଆମେ କେମିତି ଦ୍ୱିଘାତ ସମୀକରଣଟାକୁ ଗଠନ କରିବା। ତା ପାଇଁ ପ୍ରଥମେ ଆମକୁ କ'ଣ ଦରକାର? ଗୋଟେ ଦ୍ୱିଘାତ ସମୀକରଣ କେମିତି ଆମେ ଆସୁଛି, ମୂଳକୁ ପ୍ରୟୋଗ କରି କେମିତି ହେଉଛି। ଆଗ ଗୋଟେ ଦ୍ୱିଘାତ ସମୀକରଣକୁ ଆମେ ଲେଖିକି ତାକୁ ପ୍ରକାଶ କରିବା, ତାପରେ କରିବା। ଦେଖ ତାହେଲେ, ମନେକର ଦ୍ୱିଘାତ ସମୀକରଣଟି ହେଉଛି କ'ଣ? A x square plus b x plus c equal to 0, ଆଉ a is not equal to 0। ମୂଳଦ୍ୱୟ ଏଠି କିଏ? ଆଲଫା ଓ ବିଟା। ଆମେ ଜାଣିଛେ କ'ଣ? Alpha plus beta equal to minus b by a, ଏଇ ଜିନିଷଟି ଆମେ ଜାଣିଛେ। ଏବଂ ଆଲଫା ଇଣ୍ଟୁ ବିଟା ହେଉଛି କ'ଣ? ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ଆମେ ଏତିକି ଆଗରୁ ୟା ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଦେଇଛେ, ୟା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଦେଖିଛେ। ବର୍ତ୍ତମାନ ଦେଖ, ମୁଁ ସମୀକରଣକୁ କ'ଣ କରିବି? A x square plus b x plus c equal to 0। ଆମେ ଦେଖ, ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରୁଥିଲେ, ଗୋଟେ ଆମେ ଏ ଦ୍ୱାରା ଭାଗ କରିଦେଉଥିଲେ ସବୁକୁ। ଦେଖ, ଏ ଜାଗାରେ ମଧ୍ୟ ମୁଁ ସେୟା କରିବି, ସବୁକୁ ଏ ଦ୍ୱାରା ଭାଗ କରିବି। ଦେଖ, ଏ ଦ୍ୱାରା ଭାଗ କଲି ୟାକୁ, ଇଏ ମଧ୍ୟ ଏ ଦ୍ୱାରା ଭାଗ ହେଇଯିବ, ଇଏ ମଧ୍ୟ ଏ ଦ୍ୱାରା ଭାଗ ହେଇଯିବ, ଇକ୍ୱାଲ୍ ଟୁ 0 ବାଇ ଏ। ଠିକ୍ ଅଛି। ତେଣୁ ଆମେ ଯଦି ତାକୁ ଭାଗ କରିବା, ଦେଖ କ'ଣ ସ୍ଥିତି ଆସୁଛି, କ'ଣ ଆସୁଛି ଦେଖ। ଏ କୁ ଏଠି କଟିଗଲା, b by a, c by a, କ'ଣ ଆସିଯିବ ଏଠି? ଆସିଯିବ କ'ଣ ଦେଖ, ଆସିଯିବ ଏକ୍ସ ସ୍କୋୟାର। ଆମେ ତା କଲର୍ଟା ଟିକେ ଚେଞ୍ଜ କରିଦେବା। ଚେଞ୍ଜ କରିଦେଲେ ଆମକୁ ବୁଝି ଜଣାପଡ଼ିବ ଭଲ। X square plus b by a x plus c by a equal to 0। ଦେଖ, ମୁଁ ଯଦି b by minus b by a ହେଉଛି ଆଲଫା ପ୍ଲସ୍ ବିଟା, ମୋର ଏଠି ବି ବାଇ ଏ ଅଛି, ମୁଁ ତାକୁ ଯଦି ଆଉ ଟିକେ ଇଏ କରିଦେବି, କ'ଣ ହେବ? X square minus minus b by a କରିଦେଇପାରିବି into x plus c by a equal to 0 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ମୁଁ ମାଇନସ୍ ବି ବାଇ ଏ ଜାଗାରେ କ'ଣ ଲେଖିପାରିବି? ଆଲଫା ବିଟା। ଦେଖ, ମୁଁ ବର୍ତ୍ତମାନ ସବୁ କ୍ଲିୟର କରିଦେଉଛି, ଆଉ ଥରେ ଲେଖିଦେଉଛି। କ'ଣ ଲେଖିବି? X square minus alpha plus beta x plus alpha beta equal to 0। ଇଏ ହେଲା ଦ୍ୱିଘାତୀ ସମୀକରଣର ଆମେ ଗଠନ କରିପାରିବା। ଆଲଫା ପ୍ଲସ୍ ବିଟା ଦତ୍ତ ଥିଲେ ଆଉ ଆଲଫା ଇଣ୍ଟୁ ବିଟା ଦତ୍ତ ଥିଲେ ଆମେ ଏଇ ଆକାରରେ କରିପାରିବା। ଠିକ୍ ଅଛି। ଆମେ ଦେଖିବା ଆଗକୁ କେମିତି ହେଇପାରୁଛି। ସେ କରିଛି, ଆମେ ଦେଖିଦେବା ଆଉ ଥରେ। ଦେଖ, ବର୍ତ୍ତମାନ ଆମେ କ'ଣ କଲେ? ଦେଖ, ଆମେ ବର୍ତ୍ତମାନ ତାକୁ କ'ଣ କରିବା, ସେ ଜିନିଷ ଆଉ ଥରେ ରିପିଟ୍ କରିଦେବା। କ'ଣ ହେଲା? ଏଠି ଅଛି x a x square plus b x plus c equal to 0। ହରିଦେଲେ କ'ଣ ହେଇଗଲା? ଏ ଦ୍ୱାରା ଭାଗ କରିଦେଲେ x square plus b by x plus c by a equal to 0। ଏ କୁ ଉଭୟ ପାର୍ଶ୍ୱରେ ଭାଗ କଲେ, ଦେଖ, x square minus of minus b by a into x plus c by a। ଦେଖ, ଏଠି କ'ଣ ହେଲା? X square minus alpha plus beta into x plus alpha beta equal to 0। ଆମେ ବର୍ତ୍ତମାନ ଏଇ ସ୍ଥିତିକି ଯାଇଥିଲେ। ଦେଖ, ବର୍ତ୍ତମାନ ସ୍ଥିତିରେ କ'ଣ ହେଇଗଲା? ଅର୍ଥାତ୍ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କ'ଣ? X square minus alpha plus ବିଟାର into X ଥିଲା, ମୁଁ ଲେଖିଦେଲି ଏଠି ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ। ସେମିତି ପ୍ଲସ୍ ସି ବାଇ ଏ ଥିଲା ଆଲଫା ଇଣ୍ଟୁ ବିଟା, ମୁଁ ଲେଖିବି ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଏଇ ଗୋଟିକୁ ମନେ ରଖିବାକୁ ପଡ଼ିବ। ଦ୍ୱିଘାତୀ ସମୀକରଣ equal to x square minus ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଏଇ ଗୋଟାକୁ ଲେଖିଦେବା। ଏଇଟା ସର୍ଟ କୋଶ୍ଚିନ୍ରେ ମଧ୍ୟ କୋଶ୍ଚିନ୍ ଆସିବ। ତାହେଲେ କ'ଣ ହେଲା? ମୂଳଦ୍ୱୟ ଜଣାଥିଲେ ଉପରୋକ୍ତ ସୂତ୍ରକୁ ବ୍ୟବହାର କରିକି ଆମେ ସମୀକରଣ ଗଠନ କରିପାରିବା। ଏବେ ଗୋଟେ ଏକ୍ଜାମ୍ପଲ୍ ତାର ଦେଖିବା। ତାହେଲେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଗୋଟେ କୋଶ୍ଚିନ୍ ରହିଲା, ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି -5, ଗୁଣଫଳ 3। ତାହେଲେ ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ହେଲା -5, ଗୁଣଫଳ ଆଲଫା ବିଟା ହେଉଛି କେତେ? 3। ସମୀକରଣଟା ଆମର କ'ଣ ହେଉଛି? ଏକ୍ସ ସ୍କୋୟାର ମାଇନସ୍ କ'ଣ ହେବ? ମାଇନସ୍ ଆଲଫା ପ୍ଲସ୍ ବିଟା ମାନେ -5 into x plus alpha beta 3 equal to 0।
ତାହେଲେ କେତେ ହେଲା? X square minus minus plus 5x plus 3 equal to 0। ଆମର ସମୀକରଣଟି ହେଉଛି ଏତିକି। ଆମେ ୟାକୁ ବୁଝିଗଲେ। ବର୍ତ୍ତମାନ ୟାକୁ ବେସ୍ କରି କିଛି କୋଶ୍ଚିନ୍ କରିବା। ବର୍ତ୍ତମାନର ଟପିକ୍ ସରିଗଲା। ଏବେ 2 ଏର ୟା ପର ଭିଡ଼ିଓରୁ ଆମେ 2 ଏର ପ୍ରତି ବିଟ୍ ବାଇ ବିଟ୍ ସବୁତକ କୋଶ୍ଚିନ୍ ଆମେ ଆଗକୁ କରିବା। ଆଗକୁ କୋଶ୍ଚିନ୍ ଗୋଟି ଗୋଟିକି ଆମେ ସବୁତିକ କରିଦେଲେ ଆମର ସବୁ ସଲ୍ଭ ହେଇଯିବ।